ଘନିଆର ବାପା କହିଲେ, ଆରେ
ଘନିଆ ଏବଂ ପୂଜା, ମୁଁ ତ ବୁଢ଼ା ହୋଇଗଲିଣି, ତମେ ଦୁଇଜଣ କେଉଁଦିନ ମୋତେ ଗୋଟିଏ ଭଲ ଖବର ଦବ?
ତା ପରଦିନ ଘନିଆ ପୂଜାକୁ କହିଲା,
ପୂଜା, ମୁଁ ଅଫିସ କାମରେ ବାହାରକୁ ଯାଉଛି। ତାପରେ
ଘନିଆ ଅଫିସ କାମରେ ବାହାରକୁ ଚାଲିଗଲା। ଘନିଆ ଯେଉଁ ଟ୍ରେନରେ ଯାଉଥିଲା, ସେଇ ଟ୍ରେନ୍ ଆକ୍ସିଡେଣ୍ଟ ହୋଇଗଲା। ତାପରେ ଘନିଆର ଖବର ଆଉ କିଛି ମିଳିଲା ନାହିଁ। ପୂଜା ବହୁତ କାନ୍ଦିବାକୁ ଲାଗିଲା। ଏମିତି କିଛି ଦିନ ବିତିଗଲା। ପୂଜା ଘରକୁ ଜଟିଆ ଆସିଲା ଆଉ କହିଲା,
ଆରେ ପୂଜା, ଘର ଶୀଘ୍ର ଖାଲି କରିବାକୁ ଚେଷ୍ଟା କର, କାହିଁକି ନା ଘନିଆ ମୋତେ ଏ ଘର ଆଗରୁ ବିକ୍ରି କରିଦେଇଛନ୍ତି।
କିନ୍ତୁ ପୂଜା କହିଲା,
ମୋତେ କ'ଣ ମେଣ୍ଢା ଭାବୁଛ? ମୋ ପାଖରେ ଏ ଘରର କାଗଜପତ୍ର ଅଛି।
ଜଟିଆ ମଧ୍ୟ କହିଲା, ମୋ
ପାଖରେ ମଧ୍ୟ କାଗଜପତ୍ର ଅଛି। ପୂଜା, ତମ ପାଖରେ ଯେଉଁ କାଗଜପତ୍ର ଅଛି ତାହା ଡୁପ୍ଲିକେଟ୍, ମୋ ପାଖରେ ଯେଉଁ କାଗଜପତ୍ର ଅଛି ତାହା ଅରିଜିନାଲ।
ପୂଜା ପାଠ ପଢ଼ି ନଥିଲା, ତେଣୁ ସେ ଜାଣିପାରିଲା ନାହିଁ। କିନ୍ତୁ ପୂଜା କହିଲା ଜଟିଆକୁ,
ଜଟିଆ ଭାଇ, ଆମକୁ ମାତ୍ର 2 ଦିନ ସମୟ ଦିଅ, ଆମେ ଏ ଘର ଖାଲି କରିଦେବୁ।
ତାପରେ ଜଟିଆ କହିଲା, ହଉ ଠିକ୍ ଅଛି। ତାପରେ ଘନିଆର ବାପା ଆସିଲେ ଆଉ କହିଲେ,
କ'ଣ ହେଲା?
ପୂଜା କହିଲା,
ବାପା, ଜଟିଆ ଆସିଥିଲା ଆଉ ସେ କହିଗଲା ଘର ଖାଲି କରିବାକୁ। ଘନିଆ ଆଗରୁ ଜଟିଆକୁ ଘର ବିକ୍ରି କରି।
ତାପରେ ଘନିଆର ବାବା ଏବଂ ପୂଜା କାନ୍ଦିବାକୁ ଲାଗିଲେ। ଭାବିଲେ ଏବେ କ'ଣ କରିବେ। 2 ଦିନ ବିତିଗଲା। ଜଟିଆ ଆସିଲା। ପୂଜା ଏବଂ ଘନିଆର ବାପାକୁ ବାହାରକୁ ବାହାର କରିଦେଲା। ଠିକ୍ ସେହି ସମୟରେ ଘନିଆ ପହଞ୍ଚିଗଲା। ଘନିଆକୁ ଦେଖି ଜଟିଆ ଅବାକ ହୋଇଗଲା। ପୂଜା ଏବଂ ଘନିଆର ବାପା ଦେଖି ବହୁତ ଖୁସି ହୋଇଗଲେ। ପୂଜା ଘନିଆକୁ ସବୁ କଥା କହିଲା। ଘନିଆ ସଙ୍ଗେ ସଙ୍ଗେ ପୋଲିସକୁ ଫୋନ୍ କଲା। ପୋଲିସ କାଗଜପତ୍ରର ଭଲ କରି ଯାଞ୍ଚ କଲା। ଯାଞ୍ଚ କରି ସାରିବା ପରେ ପୋଲିସ ଜାଣିପାରିଲା ଯେ ଜଟିଆ ଡୁପ୍ଲିକେଟ୍ କାଗଜପତ୍ର ଦେଇଛି। ପୋଲିସ ଜଟିଆକୁ ଆରେଷ୍ଟ କରି ହାଜତକୁ ନେଇଗଲା। ତାପରେ ପୂଜା ଘନିଆକୁ ପଚାରିଲା,
ଆକ୍ସିଡେଣ୍ଟ ପରେ ତମେ ଏତେ ଦିନ ଯାଏଁ କେଉଁଠି ଥିଲ?
ଘନିଆ କହିଲା, ଆକ୍ସିଡେଣ୍ଟରେ ମୋ ମୁଣ୍ଡରେ ଆଘାତ ଲାଗିଥିଲା ଆଉ ମୋର ପଛ କଥା ମନେ ପଡ଼ୁନଥିଲା। ସେଥିପାଇଁ ମୁଁ ଗୋଟିଏ ହସ୍ପିଟାଲରେ ଥିଲି। ଆଜି ସକାଳେ ମୋର ସବୁ କଥା ମନେ ପଡ଼ିଗଲା ଆଉ ଡକ୍ଟର କହିଲେ ତମେ ଏବେ ପୁରା ଠିକ୍ ଅଛ, ଆଉ ସଙ୍ଗେ ସଙ୍ଗେ ଏଠାକୁ ଆସିଲି।
ଘନିଆ ଏବଂ ପୂଜା ପୁଣି ସୁନାର ସଂସାର ଗଢ଼ିଲେ। ଆଉ କିଛି ଦିନ ପରେ ସେମାନଙ୍କର ପୁଅଟିଏ ହେଲା।